ପୁରା ଦେଶ ଠପ୍ ହୋଇସାରିଛି, ପୁରା ଦେଶ ଗୋଟେ ପଜିଟିଭ୍ ସାଇନ୍ ସହିତ ଠପ୍ ହୋଇଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆଜି ନିଜ ଘରେ ରହିଛନ୍ତି। ବ୍ୟବସାୟୀମାନେ ନିଜର ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରିଛନ୍ତି। ଗାଡ଼ି ମାଲିକମାନେ, ଗାଡ଼ି ଚାଳକମାନେ ଆଜି ଗାଡ଼ିକୁ ବାହାରକୁ ବାହାର କରିନାହାନ୍ତି। ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସମସ୍ତେ ଆଜି ନିଜ ନିଜ ଘରେ ଏକାଠି ହୋଇଛନ୍ତି। ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଆପଣ ଏ ଭୁବନେଶ୍ୱର ଦୃଶ୍ୟକୁ ଦେଖିସାରିବା ପରେ ଏ ବାଣୀବିହାର ଚିତ୍ର, ବାଣୀବିହାର କେତେ ଗହଳି ଚହଳି ଲାଗି ରହିଥାଏ ଏବଂ ବର୍ତ୍ତମାନ ତ ଘଡ଼ିରେ ଆପଣଙ୍କର 4:30 ବାଜିଛି, କିଛି ସମୟ ତଳର ଦୃଶ୍ୟ ରହିଛି। ଆମେ ବିଭିନ୍ନ ସମୟର ଦୃଶ୍ୟ ଉତ୍ତୋଳନ କରିଥିଲୁ ଯେ ପ୍ରକୃତରେ ଲୋକମାନେ ଘରେ ରହିଛନ୍ତି ନା ନାହିଁ, ଏ ଲଢ଼େଇରେ ସେମାନେ ନିଜକୁ ସାମିଲ କରିଛନ୍ତି କି ନାହିଁ। ନା ହଁ, ଲୋକମାନେ ନିଜ ଘରେ ଥିଲେ, ଏ ଲଢ଼େଇରେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ସମସ୍ତେ ସାମିଲ ହୋଇଛନ୍ତି। ଭୁବନେଶ୍ୱରର ଆକାଶ ମାର୍ଗରୁ ନ୍ୟୁଜ୍ ସେଭେନର ଏ ଚିତ୍ର ଏହା ପ୍ରମାଣିତ କରୁଛି ଯେ କରୋନା ବିପକ୍ଷ ଲଢ଼େଇରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ସମସ୍ତେ ଏ କରୋନା ଭାଇରସକୁ ପରାସ୍ତ କରିବା ପାଇଁ, ଏ କୋଭିଡ-19କୁ ପରାସ୍ତ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏ ପ୍ରସ୍ତୁତି ଜୋରଦାର ହୋଇଛି, ଏ ପ୍ରସ୍ତୁତି ସେତିକି ବଳିଷ୍ଠ ହୋଇସାରିଛି, ଯେଉଁ ପ୍ରସ୍ତୁତି ଦ୍ୱାରା ହିଁ ଆମେ ଏହାକୁ ପରାଜିତ କରିବା ଏବଂ ଆମର ବିଜୟ ସୁନିଶ୍ଚିତ। ଖୁବ୍ କମ୍ ସମୟ ଭିତରେ ଆମେ ଏହାକୁ ପରାସ୍ତ କରିବାକୁ ଯାଉଛେ ଏବଂ ସକାଳ 7ଟାରୁ ଆରମ୍ଭ ହୋଇଥିବା ଏଇ ଜନତା କର୍ଫ୍ୟୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଯଦି ରାତି 9ଟା ପରେ ଆପଣ ଭାବନ୍ତି ଆପଣଙ୍କ କିଛି ଜରୁରୀ କାମ ରହିଛି, ଆପଣ କିଛି ଜରୁରୀ ଜିନିଷ ଦରକାର, ତାହେଲେ ଆପଣ ଘରୁ ବାହାରି ପାରନ୍ତି। କିନ୍ତୁ ରାତି 9ଟା ପର୍ଯ୍ୟନ୍ତ ଏହାକୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ମନେ ପକାଇ ଦେଉଛି, ଠିକ୍ 5 ଘଟିକା, ବର୍ତ୍ତମାନ ଆପଣ ଘଡ଼ିରେ 4 ଘଣ୍ଟା 4:30 ବାଜି ସାରିଛି, ଆଉ ମାତ୍ର ଅଧଘଣ୍ଟା, ମାତ୍ର 30 ମିନିଟ୍ ପରେ ଆପଣଙ୍କୁ ଆପଣଙ୍କ ଘରର ବାଲକୁନି ନିକଟକୁ ଆସିବାକୁ ପଡ଼ିବ, ଆପଣଙ୍କ ଘରର ଦୁଆରବନ୍ଧ ନିକଟକୁ ଆସିବାକୁ ପଡ଼ିବ। କାରଣ ଆପଣ ତାଳି ବଜେଇବେ, ଶଙ୍ଖ ଫୁଙ୍କିବେ, ଘଣ୍ଟ ବାଡ଼େଇବେ, ଏଇଥିପାଇଁ କରିବେ ଯେଉଁମାନେ ଆପଣଙ୍କ ପାଇଁ ନିଜ ଜୀବନକୁ ପଛରେ ପକେଇ, ନିଜ ପରିବାରକୁ ପଛରେ ପକେଇ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସେ ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ହସ୍ପିଟାଲର ଅନ୍ୟ କୌଣସି କର୍ମଚାରୀ ହୁଅନ୍ତୁ, ସେ ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନେ ଟ୍ରାଫିକ କର୍ମଚାରୀମାନେ ହୁଅନ୍ତୁ, ସେମାନେ ଅନ୍ୟ ଗାଡ଼ିର ଚାଳକମାନେ ହୁଅନ୍ତୁ ଯେଉଁମାନେ ଜରୁରୀ ସେବାର ଗାଡ଼ି ଗୁଡ଼ିକ ଚାଳନା କରୁଛନ୍ତି, ଏବଂ ଆମେମାନେ ଯେଉଁମାନେ ଆପଣଙ୍କ ନିକଟରେ ଆମର ପୁରା ଏଣ୍ଟାୟାର ଟିମ୍, ଟେକ୍ନିକାଲ ଷ୍ଟାଫ୍, ଆମର କ୍ୟାମେରା ପର୍ସନ୍ସ, ରିପୋର୍ଟର୍ସ ଏବଂ ଅନ୍ୟ ଯେଉଁମାନେ ଆମେ ଆମ ଅଫିସକୁ ଚଳାଉଛନ୍ତି ସେମାନେ ହୁଅନ୍ତୁ, ସେମାନେ ମଧ୍ୟ ଏ ଜରୁରୀକାଳୀନ ସେବାରେ ରହିଛନ୍ତି। ସେମାନଙ୍କୁ ଆପଣ ଟିକେ ଏନକରେଜ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର କାର୍ଯ୍ୟ ପାଇଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆପଣଙ୍କୁ ମାତ୍ର 5 ମିନିଟ୍ ସମୟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି। ଏବଂ ଦୟାକରି ଠିକ୍ 5 ଘଟିକା ସମୟରେ ଆପଣ ବାହାରକୁ ଆସିବେ, ଅର୍ଥାତ୍ ଆପଣଙ୍କର ବାଲକୁନିକୁ ଆସିବେ, ଆପଣଙ୍କର ଦୁଆର ବନ୍ଧକୁ ଆସିବେ, ଆପଣ ଆପଣଙ୍କର ଛାତ ଉପରକୁ ମଧ୍ୟ ଯାଇପାରନ୍ତି। ଏ 5 ମିନିଟ୍ ଆପଣ ତାଳି ବଜେଇବେ, ଶଙ୍ଖ ଫୁଙ୍କିବେ, ଘଣ୍ଟ ବାଡ଼େଇବେ ଏବଂ ଏଇସବୁ କର୍ମଚାରୀମାନଙ୍କୁ, ଏଇସବୁ ଲୋକମାନଙ୍କୁ ଆପଣ ଟିକେ ଦୟାକରି ଏନକରେଜ କରିବେ। ଏବଂ ଇଏ ମଧ୍ୟ ଆମ ଦେଶର ଏକତାକୁ ସମ୍ମୁଖକୁ ଆଣିବ, ସାରା ବିଶ୍ୱକୁ ଦେଖେଇଦେବ। ସାରା ବିଶ୍ୱକୁ ଭାରତ ବର୍ତ୍ତମାନ ନମସ୍କାର ଶିଖେଇ ସାରିଛି। ନମସ୍କାର ଦ୍ୱାରା କ'ଣ ଫାଇଦା ହୁଏ ନା, ଆମେ ପୂର୍ବରୁ ମଧ୍ୟ ସାର୍ ମଧ୍ୟ ୟାକୁ ଆଗକୁ କ୍ଲିୟର ଭାବେ ଆପଣଙ୍କୁ ବତେଇ ଦେବେ ଯେ ପୂର୍ବରୁ ଆମେ ଯେତେବେଳେ ବାହାରକୁ ଖେଳିବା ପାଇଁ ଯାଉଥିଲୁ, ସ୍କୁଲରୁ ଫେରୁଥିଲୁ, ଘରେ ଆମକୁ ବାପା ମା ଯେଉଁମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହିଛନ୍ତି, ଅଜା ଆଈ ଜେଜେ ଜେଜେମା କୁହନ୍ତି ଯେ ଭଲ ଭାବେ ହାତ ଗୋଡ଼ ଧୋ, ତାପରେ ଘରକୁ ପଶ, ତାପରେ ଖାଇବାକୁ ଯା।
ଘରକୁ ଆସିବ।
ବର୍ତ୍ତମାନ ସେଇଭଳି ଢଙ୍ଗରେ ସମସ୍ତଙ୍କୁ କୁହାଯାଉଛି, ହାତ ଭଲ ଭାବେ ଆପଣ ବାହାରୁ ଆସିଲେ ହାତ ଭଲ ଭାବେ ସଫା କରନ୍ତୁ। ସାର୍, ଆମେ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା ରହିଛି, ସାରା ବିଶ୍ୱ ବର୍ତ୍ତମାନ ଦେଖିଲା ଏବଂ ଆଜି ସାରା ବିଶ୍ୱ ଦେଖିଲା ଆମେ କେତେ ଏକ।
ତାପରେ ଆଉ ଗୋଟେ କଥା ହେଉଛି, ଏଠି ମାନେ ଛୋଟ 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 କଥାଟା କରିବା ଯେ ଆମକୁ ଏତେ କଥା କୁହାଯାଉଛି, ମିଡ଼ିଆ କହୁଛି, ଖବରକାଗଜରେ ବାହାରୁଛି କି ମାନେ ରାଜ୍ୟ ସରକାର କହୁଛି ମତେ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣ ଟିକେ ଏଇଟା ଭଲ ଭାବରେ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ।
ବିଲକୁଲ।
କିନ୍ତୁ ଯାହାକୁ ପଚାରିବେ ସିଏ କ'ଣ କହିବ, ମୋ କଥା କେହି ଶୁଣୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି, ଘରେ କେହି ଶୁଣୁନାହାନ୍ତି। ମୁଁ କହେ ଭାଇ ଆପଣ କାହା କଥା ନାହିଁ, ଆପଣ ନିଜ କଥା ଶୁଣୁଛନ୍ତି କି? ଆଗ ଟିକେ ଆପଣ ନିଜେ ଶୁଣିବାକୁ ଅଭ୍ୟାସ କରନ୍ତୁ। ନିଜେ କାହାକୁ ଶୁଣିବେ? ଦୁଇ ଜଣଙ୍କୁ, ଅନ୍ୟକୁ ଶୁଣିବେ ଆଉ ନିଜକୁ ଶୁଣିବେ।
ବିଲକୁଲ।
ଆପଣ କେବେ ନିଜକୁ ଶୁଣିଛନ୍ତି କି? କାହିଁକି ନା ଆପଣ ବିବେକ, ଆପଣ ଗୋଟେ ଏକ୍ସାଇଟେଡ଼ ଗୋଟେ କାମ କରିବାକୁ ଯାଉଥିବେ, ଆପଣ ଭିତରୁ ବିବେକ କହୁଥିବା କରନା ମନୋଜ, କରନା ମନୋଜ, କରନା, ଆପଣ ବିବେକକୁ ଠେଲି ଦେଇକିରି ମାଡ଼ିଗଲେ, ସେ କଲା ଏସ୍ କଲା, କାରଣ କମ୍ପାରିଜନ୍ ଆସିଗଲା।
ହୁଁ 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 ସାର୍। ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ଲୋକ ନିଜକୁ ଶୁଣିବ, ଆଜି ସମସ୍ତେ ଯେଉଁ ଅଛନ୍ତି, ଆଜି ଜଣେ ବନ୍ଧୁ ମୋତେ ଫୋନ୍ କରି କହିଲେ ଆମେ କ'ଣ ପ୍ରଧାନମନ୍ତ୍ରୀ କଥା ଶୁଣିକିରି ଅଛୁ କ'ଣ ନା ମରିବା ପାଇଁ ଡର ଲାଗୁଛି ତ ଶୁଣି ପାଇଁ ଡରିକିରି ଅଛୁ।
ହୁଁ
ଆଉ କି କଥା ତାକୁ କହିବା କହିଲ, ମୁଁ କହିଲି ହଉ ଯେଉଁଥିପାଇଁ ତ ଅଛୁ, ଆଉ ହେଲମେଟ୍ ସେ କହିଲେ ଦେଖୁନ ହେଲମେଟ୍ ପିନ୍ଧିବୁନି, ଆମକୁ ମାନେ ଆମର ପୋଲିସ ଭାଇମାନେ କହୁଛନ୍ତି ପିନ୍ଧ, ନ ପିନ୍ଧିଲେ ଫାଇନ୍ ପକେଇବ, ଆମେ ତାଙ୍କ ସାଙ୍ଗେ ଯୁକ୍ତି କରୁଛୁ।
ଓହୋ। ହଁ
କିନ୍ତୁ ହେଲମେଟଟା କାହା ପାଇଁ ପିନ୍ଧୁଛୁ? ନିଜ ପାଇଁ। ତାର ଅର୍ଥ ମୋର ସେତେବେଳେ କାହିଁ ସଚେତନତା ନାହିଁ। ବର୍ତ୍ତମାନ ମାସ୍କ ପାଇଁ ସମସ୍ତେ ବାଡ଼ିଆ ବାଡ଼ି ମିଳୁନାହିଁ, ଚୋରିରେ ପଇସା ହେଉଛି।
ହୁଁ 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 ହୁଁ
ତେଣୁ ଏଠି କେଉଁଠି ଗୋଟିଏ ଆମର ରୁଗ୍ନ ମାନସିକତା ରହିଛି।
ଅଛି।
ମୁଁ ତିନିଟା ଜିନିଷଟା ମନେ ରଖିବା ଉଚିତ।
ହୁଁ
ମୁଁ ଯଦି ନିଜକୁ ଭଲ ପାଇଲିନି, ଆଜି କ'ଣ ଚାରିଆଡ଼େ କରୋନା ଥପ୍ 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 ମରିଗଲେ, କାଳେ କ'ଣ ହେଇଯିବ ବୋଲି ହେଇଗଲା, ସାଙ୍ଗେ ସାଙ୍ଗେ ଡର ହେଇଗଲା, ଯିଏ ଯାହା କହିଲା ହେଇଗଲା।
ହୁଁ
କାହିଁ କୁହାଗଲା ମିଶନି, ଜନଗହଳି ମିଶନି। ତେଣୁ ଗୋଟେ ଡର ଆମକୁ ଯେଉଁ ଆତଙ୍କିତ କରିଛି, ଯେଉଁ ଭୟ ଆତଙ୍କିତ କରିଛି, ସେ ମହାମାରୀ ଯେଉଁଟା କହୁଛି ଗୋଟେ ଭୟ ଆତଙ୍କିତ କରିଛି।
ହୁଁ
ତେଣୁ ଆମେ ସବୁ ଜବରଦସ୍ତ। କିନ୍ତୁ ଇଏ ଯଦି ଆତଙ୍କିତ ସରିଗଲା, ପୁଣି ଆରମ୍ଭ ହେଇଗଲା, ପୁଣି ବିନା ହେଲମେଟରେ, ପୁଣି ଗାଡ଼ିରେ ଟ୍ରାଫିକ୍ ବାଁ ପଟେ ଡାହାଣ ପଟେ ମାଡ଼ ହୋଇକରି ପାଟିତୁଣ୍ଡ, ପୁଣି ବାହାରିଗଲା ରାକ୍ଷସ ପଣିଆ।
ହୁଁ ହୁଁ ବିଲକୁଲ।
ଗୋଟେ ମୂଳରୁ ଆରମ୍ଭ କଲାବେଳକୁ ଆପଣ ଗୋଟେ କହୁଥିଲେ ରାକ୍ଷସ ପଣିଆ, ଆପଣ ଭାବୁଥିବେ କେତେ ସାର୍ କହୁଥିଲେ ରାକ୍ଷସ ପଣିଆ, ଆପଣ ଭାବୁଥିବେ ସାର୍ କେତେ ଶୁଣୁଛନ୍ତି ବୋଲି।
ମୁଁ ମାଓବାଦୀଙ୍କୁ କହୁଥିଲି। ହଁ ହୁଁ
କାରଣ ନ ଶୁଣିଲେ ଆମେ ନ ଶୁଣିଲେ ବୁଝିବାନି, ନ ବୁଝିଲେ ହେଜିବାନି, ନ ହେଜିଲେ ମାନେ ତାକୁ ଇଣ୍ଟରନାଲାଇଜେସନ୍, ଗାଈ ପାକୁଳି କରୁଛି, ଇଣ୍ଟରନାଲାଇଜେସନ୍ କଲେ ତାର ଖିନମିନ ହେବ, କେଉଁଟାକ ହେବ।
ସାର୍ ସାର୍ ସାର୍
ଆମର ସାମାନ୍ୟ ଜିଭ ଦେଖୁନାହାନ୍ତି, ଖାଇଲା ବେଳେ ଯଦି ଖାଦ୍ୟରେ ଟିକେ ଗୋଡ଼ି ଆସିଗଲା, ଜିଭ କ'ଣ କରୁଛି?
ବିଲକୁଲ। ବାହାର କରିଦେଉଛି।
ଠେଲୁଛି, ତାର ଡ୍ୟୁଟି ସେ କରୁଛି, ଦାୟିତ୍ୱ।
ହଁ।
ତେଣୁ ମୁଁ ଗୋଟିଏ କଥା ସମସ୍ତଙ୍କୁ ପଚାରେ ଯେ ଆମେ ବହୁତ ବଡ଼ ବଡ଼ କଥା କହୁଛୁ, ଆମେ ନିଜର ଦାୟିତ୍ୱ ନିଜେ ନେଇଛୁ କି? ନିଜର ଦାୟିତ୍ୱ ନିଜେ ନେଇଛୁ। ଆମକୁ ବର୍ତ୍ତମାନ କୁହାହେଉଛି ହାତ ଧୁଆ ହେଇଛି। ଆଗରୁ କ'ଣ କୁହାହେଉଥିଲା? ଆମର ଆଗ ଘରେ ପଶିଲେ ଗୋଡ଼ ଧୁଅ, ହାତ ଧୁଅ, ଖାଇଲା ପୂର୍ବରୁ ହାତ ଧୁଅ, ଖାଇଲା ପରେ ହାତ ଧୁଅ।
ହୁଁ
ଏବେ ବର୍ତ୍ତମାନ ଶିକ୍ଷିତ ସମାଜରେ ରେଷ୍ଟୁରାଣ୍ଟରେ କ'ଣ କହୁଛନ୍ତି?
ହୁଁ
ହାତ ଧୋଉଛନ୍ତି, ସେଇ ଯେଉଁ ଟିସୁ ପେପରଟାରେ
ବୋବଜ ଦଉଛନ୍ତି।
କ'ଣ ହେଲା? ବର୍ତ୍ତମାନ ତ ହାତ ଧୋଇଲ, ମୁହଁ ଧୋଇଲ, ତିନିଥର ଧୋଇଲ। ଜଣେ ତ କହିଲା ଧୋଇ ଧୋଇକିରି କ'ଣ ମୋ ହାତରୁ,
ସାର୍, ହାତ ଧୋଇବା ଛାଡ଼ନ୍ତୁ, ଟଏଲେଟ୍ ପେପର ସାର୍ ଅଛି।
ଓହୋ କାହିଁ ସେଟା କହୁଛନ୍ତି ମତେ। ତେଣୁ ସେଇ ଯେଉଁ ଜିନିଷଟା। ଆଉ ଦ୍ୱିତୀୟ କଥା, ଏ ଯେଉଁ ନମସ୍କାରଟା ମୁଁ ସବୁବେଳେ ଯେତେ ଯୋଉଠି ଯାଉଛି କହୁଛି ଯେ ଆମେ ନମସ୍କାର କରିବା ଭୁଲିଗଲୁଣୁ।
ହୁଁ ହୁଁ
ଆଜି ସତ କୁହ ମନ ଯେ କେହି ଆଜିକାଲି ହାତ ଯୋଡ଼ି ନମସ୍କାର କରୁଛି ନାହିଁ?
ନା ସାର୍।
ନମସ୍କାର ମାନେ ହାଣିବି, କାଟିବି, ନାଇଁ ନାଇଁ ଏମିତି ନାଇଁ କି ଭାଇ ନମସ୍କାର କ'ଣ ହାଣିବୁ?
ସାର୍ ସାର୍ ପାଟିରେ କହିଦେଉଛନ୍ତି।
ତାପରେ ଆଉ ଗୋଟେ ମାନେ ଛାତ୍ର ଶିକ୍ଷକକୁ ନମସ୍କାର, ସାର୍ ନମସ୍କାର, ଇଏ କ'ଣ ବକ୍ସିଂ କରିବୁ ଭାଇ ନମସ୍କାର। ତେଣୁ ଏଇ ଯେଉଁ ହାତ ଯୋଡ଼ିକି ଯେଉଁ ନମସ୍କାରଟା, କାହିଁକି ନା ଦେଖନ୍ତୁ, ହାତ ଯୋଡ଼ିକି ନମସ୍କାର କଲେ କେହି ହାତ ଯୋଡ଼ିକି ରାଗିପାରିବ?
ନା ସାର୍, କେହି ରାଗିବେନି
ଆପଣଙ୍କ ସାର୍ ନମସ୍କାର କଲୁ, ଯେତେବେଳେ ଆସିକି ମୋତେ କହିଲେ ନମସ୍କାର, ମୁହଁରେ ହସ ଥିଲା।
ସାର୍, ବିଲକୁଲ।
ତେଣୁ ହାତ ଯୋଡ଼ିଲେ ନମସ୍କାର କଲେ ମୁହଁରେ ହସ ଆସିବ, ମୁଣ୍ଡ ଥଣ୍ଡା ହେବ, ବିନମ୍ର ଭାବ ଆସିବ, ରାଗ ଆସିବନି, ହିଂସା ଆସିବନି, ଇଗୋ ଆସିବନି, ସମର୍ପଣ ଭାବ ଆସିବ, ଆଉ ଭିତରେ ଗୋଟେ କୁଲନେସ୍ ଆସିବ, ପଜିଟିଭ ଭାବ। ମାଗଣାକୁ ଆମର ସଂସ୍କୃତି ଥିଲା। ତେଣୁ ଏ ନମସ୍କାର କଲେ ବହୁତ ରେଜିଷ୍ଟାଣ୍ଟ ପାୱାର ହେବ, କେହି ଆଫେକ୍ଟ। ମୁଁ ସମସ୍ତଙ୍କୁ କୁହେ ଇମୋସନ୍ ରଖ, ଇମୋସନାଲ୍ ହୁଅ ନାହିଁ, ଇମୋସନ୍ ରଖ, ଇମୋସନାଲ୍ ହୁଅ ନାହିଁ। ଆଉ ଜଣେ ମୋତେ ପଚାରିଲେ, ସାର୍ କଷ୍ଟ ଆଉ ଦୁଃଖ ଭିତରେ କ'ଣ? ମୁଁ କହିଲି ତମେ ଆସୁଛ ଦୌଡ଼ିକି ଝୁଣ୍ଟି ପଡ଼ିଲ, ସେଇଟା କଷ୍ଟ ହେଲା, ଦୁଃଖ ହେଲା କି ନା ନାହିଁ? କିନ୍ତୁ ଆମ ସାଙ୍ଗ ତମକୁ ଠକିଦେଲା, ଦୁଃଖ ହେଲା ନା? ହଁ ସାର୍, କଷ୍ଟଟା ଫିଜିକାଲ, ଦୁଃଖଟା ହେଲା ଇମୋସନାଲ। ତେଣୁ ଦୁଃଖ କେତେବେଳେ ହେଉଛି ଯେ ଅନ୍ୟକୁ ଠକିଦେଲା, କିନ୍ତୁ ଦୁଃଖ ଆମର ହେଉଛି କି ମୁଁ ମଣିଷ ଅମଣିଷ ଭଳିଆ କଲି, ମୁଁ ପାଠଶାଠ ପଢ଼ିଛି, ମୁଁ ମିଛ କହିଲି, ମୁଁ ଚୋରି କଲି, ମୁଁ ଦୁର୍ନୀତି କଲି, ମୁଁ ବନ୍ଧା ହେଲି, ସେ ଦୁଃଖଟା କାହିଁକି ଆସୁନାହିଁ?
ହୁଁ
ସେଇଟା ତ ବଡ଼ ସଂକ୍ରାମକ, ସେଇଟା ତ ବଡ଼ ମହାମାରୀ, ଆମ ଚରିତ୍ର ତ ଶୃଙ୍ଖଳା ହେଲାନି।
ହୁଁ
ତେଣୁ ମୁଁ କେମିତି ନିଜକୁ ସୁରକ୍ଷିତ ମନେ କରିବି? ତେଣୁ ପ୍ରଥମେ ଯେତେବେଳେ ଆମେ ନିଜେ ନିଜର ଦାୟିତ୍ୱ ନେବା, ମୁଁ ମୋର ଦାୟିତ୍ୱ ନେଲି, ମୋତେ ମାନସିକ ଭାବରେ କୌଣସି ଆଫେକ୍ଟ ହେବ ନାହିଁ, ବୁଝିପାରିଲ ନା?
ହୁଁ ହୁଁ
ମାନସିକ ଭାବରେ କିଛି ଆଫେକ୍ଟେଡ଼ ହେବ ନାହିଁ।
ହବାନି।
ଏପଟେ ସମସ୍ତେ କହିଲେ ସାର୍ ଆମକୁ ଏତେ କଥା ଶୁଣୁଛୁ ତ ପଶିଯିବ। ମୁଁ କହିଲି ଦେଖ, ଯେତେବେଳେ ଯାଉଛ ବାହାଘର ବ୍ରତଘର ଖାଇବା ପାଇଁ, ହଁ ଯେତେବେଳେ ଥାଳି ଧରୁଛ ବାଛିକିରି ଖାଉଛ କି ନାହିଁ?
ହୁଁ ହୁଁ
ନା ହଁ।
ହୁଁ
ତମର ଯଦି ସେଦିନ ନନଭେଜ୍ ବାର ଅଛି, ଠିକ୍ ନନଭେଜ୍ ଆଗରେ ଛିଡ଼ା ହେଉଛ, ଆଉ ମାନେ ତେଣୁ ଆଉ ତମେ ଏଠି କାହିଁ ଜାଣିପାରୁନ କେଉଁଟା ପଶିଯାଉଛି?
ବିଲକୁଲ ସାର୍, ସେଠୁ କେହି ଉଠିବେନି। ହଁ।
ତମେ ଯଦି ମୁଁ ଯାଆନ୍ତି ନନଭେଜକୁ ଛାଡ଼ି ତମେ ଖାଲି ଭାତ ଖାଆନ୍ତ, ତାହେଲେ ମୁଁ ଜାଣିତି ପିଲାଟା ବିଚାରଟା ଜାଣିପାରୁନି।
ହୁଁ ହୁଁ ହୁଁ
ତମେ ତ ସେଠି ତ ଠିକ୍ ଜାଣିପାରୁଛ କେଉଁଟା ଖାଇବ କେଉଁଟା ଖାଇବ। ତାପରେ ସେ ଯେଉଁ ଆର ଖଣ୍ଡକଟା କ'ଣ ଅଛି ତାକୁ ଆଇସ୍କ୍ରିମ୍ ଭଳିଆ ତାକୁ ତା ଘରକୁ ଗଲାବେଳକୁ ଆଉ ଦୁଇଟା ଧରିକିରି ପଳେଇବେ, ଗୋଟେ ଖାଇବେ ଆଉ ଗୋଟେ ପଳେଇବେ।
ନେବେ।
ଆଉ ତେଣୁ କି କଥା, ତମେ ସେଠି ଠିକ୍ ଜାଣିପାରୁଛ, ଏଠି କାହିଁ ଜାଣିପାରୁନ? ମୋ କଥା ବୁଝିପାରିଲେ କଥା ନା? ଆମେ ଗୋଟେ ଚପଲ କିଣିବା ପାଇଁ 5ଟା ଦୋକାନ ଯାଉଛୁ, ତାହେଲେ ଗୋଟେ ଭଲ କଥା ବୁଝିବା ପାଇଁ କାହିଁ ଭଲ ସୋର୍ସ ଯେଉଁ ସତ୍ସଙ୍ଗ, ଭଲ ଜିନିଷ ପଢ଼ିବା, ଭଲ ପ୍ରୋଗ୍ରାମ ଦେଖିବା, ଭଲ ଲୋକଙ୍କ କଥା ଶୁଣିବା, ଭଲ ଲୋକଙ୍କ ସହ, ସେଟା କାହିଁ କରୁନେ?
ଯାଉଛେ। ହୁଁ
ନାଇଁ, ସେଇଟା ନାହିଁ। ତେଣୁ କଥା ହେଉଛି ସବୁ ଆମ ଉପରେ ନିର୍ଭର କରୁଛି। ସେଇ ଯେଉଁ ମୁଁଟା ଯେଉଁ କହିଲି ନେଗେଟିଭ୍ ମୁଁ, ପଜିଟିଭ୍ ମୁଁ, ମୁଁ ମିଛ କହିବି ନାହିଁ, ସେଇଟା ପଜିଟିଭ୍ ମୁଁ, ମୁଁ କାହାର କ୍ଷତି କରିବି ନାହିଁ, ମୁଁ ନିଜକୁ ସୁରକ୍ଷିତ ରଖିବି।
ହୁଁ ସାର୍।
ଆଚ୍ଛା ଆଉ ଗୋଟେ କଥା, ମୁଁ ଯଦି ମନେକର ମୁଁ ଘରର ଗାର୍ଡ଼ିଆନ୍, ମୁଁ ଯଦି ସୁରକ୍ଷିତ ରହିଲି, ମୁଁ ଯଦି ଶୃଙ୍ଖଳିତ ରହିଲି, ମୋ ପିଲାମାନେ ମାନିବେ?
ହୁଁ
ଆଜି ଜାଣିଛନ୍ତି ଗୋଟେ ଜାଗାରେ ଝିଅଟେ ମାନେ ଷଷ୍ଠ ସପ୍ତମରେ ପଢ଼ି ଝିଅଟା ମାଆକୁ କହିଲା, ମା ସାମାଜିକ ଡିଷ୍ଟାନ୍ସ 1 ମିଟର ରହ, ପାଖକୁ ଆସନା, ଗାଳି ଦେନା।
ବିଲକୁଲ। ହଁ। ଓକେ।
ମା ଗୋଟେ ରାଗିକି ତାକୁ ହାତ ଗୋଟେ ନାଇଁ ବାଡ଼େଇ ପାରିବୁନି, ଟଚ୍ କରିପାରିବୁନି, ନରେନ୍ଦ୍ର ମୋଦିକି।
ହଁ
ମାନେ କେତେ ଆନନ୍ଦରେ ଖୁସିରେ କଥା ହେଉଛି।
ହଁ
ତେଣୁ ପ୍ରତ୍ୟେକ ଜିନିଷର ଗୋଟେ କଥା ମନେ ରଖନ୍ତୁ ଯେ ମୋର କର୍ତ୍ତବ୍ୟ କ'ଣ, What is my ରେସ୍ପନ୍ସିବିଲିଟି।
sir. ସାର୍, ଆଉ ଗୋଟେ କଥା ମୁଁ ୟା ଭିତରେ ଆପଣଙ୍କ କଥାରେ ଆସୁଛି, ଚା ଆପଣଙ୍କ ଥଣ୍ଡା ହେଇଗଲା, ଆପଣ ଟିକେ ଟିକେ ପିଉଥାନ୍ତୁ, ଆପଣ କହୁଥାନ୍ତୁ ଯେ ବର୍ତ୍ତମାନ ମାନେ ଆଜି ଯେଭଳି ସମସ୍ତେ ପଜିଟିଭ ଭାବିଛନ୍ତି, କାରଣ କରୋନା ଆସିଛି, ଜୀବନଟା ଚାଲିଯିବ, ଡର ରହିଛି, ସେଇ ଡରଟାକୁ ଆମେ ଗୋଟେ ସାଇଡ୍ କରିକି ଆଜି ଯେତେବେଳେ ସମସ୍ତେ ଏକାଠି ହୋଇଗଲେ, ଗୋଟିଏ କଥା ନରେନ୍ଦ୍ର ମୋଦି କହିଲେ ଜନତା କର୍ଫ୍ୟୁ, ଆପଣ ଘରୁ ବାହାରିବେ ନାହିଁ, ସମସ୍ତେ ତାଙ୍କ କଥାକୁ ମାନିଲେ, ପ୍ରଧାନମନ୍ତ୍ରୀଙ୍କ କଥାକୁ, ସେ ଭାରତୀୟ ଜନତା ଦଳର ଜନତା ପାର୍ଟିର ହୁଅନ୍ତୁ କି ସେ ଏନଡିଏର ହୁଅନ୍ତୁ, ଯାହା ବି ହୁଅନ୍ତୁ, ପ୍ରଧାନମନ୍ତ୍ରୀ କହିଛନ୍ତି।
ନାଇଁ, ସେଠୁ ଚାଟା ଅଛି ତ ପିଇଦେବି ତ ଟିକେ। ଡରରେ, ଭୟରେ, ଆତଙ୍କିତରେ ହୁଅନ୍ତୁ, ଯାହା ଦେବ
ଏଇ ଯୋଉ ପଜିଟିଭନେସଟା ସବୁବେଳେ ସମସ୍ତଙ୍କ ମନରେ କାହିଁକି ଆସୁନି?
ନାଇଁ। ପ୍ରଥମ କଥା ହେଉଛି, ମୁଁ ପୁରା ଆର ଆନ୍ସରଟା କହିଲି ଯେ ଆମେ ଯେତେବେଳେ କୌଣସି ଜିନିଷ ଅଣ୍ଡର ପ୍ରେସର କରିବା ନାହିଁ, କିନ୍ତୁ ଏଠି ଅଣ୍ଡର ପ୍ରେସର କରୁଛୁ। କାରଣ ଯଦି ଡରଟା ରହିଛି, ଆମେ ଦେଖନ୍ତୁ ଗୋଟେ ଯେକୌଣସି ଜାଗାରେ ଏବେ ମନେକର ଗୋଟେ ପର୍ବ ହେଉଛି କି ଉତ୍ସବ ହେଉଛି, ରଥ ହେଉଛି, ଆମର ସବୁ ନିୟମ ହେଇଛି, ଗାଡ଼ି ଏପଟେ ଯିବ ଏପଟେ ଆସିବନି।
ସାର୍,
ସେତେବେଳେ କେମିତି ଯୁକ୍ତି କରୁଛନ୍ତି, ମାନୁନାହାନ୍ତି, କଲେକ୍ଟର କଥା ମାନୁନାହାନ୍ତି, ଚିଫ୍ ମିନିଷ୍ଟର କଥା ମାନୁନାହାନ୍ତି, ପୋଲିସ କଥା ମାନୁନାହାନ୍ତି, ମୁଁ ଏଇପଟେ ଯିବି, ମୁଁ ସେପଟେ ଯିବିନି, ସେ ମୁଁ ଆସିଗଲା। କାରଣ ଏଠି ଯେଉଁ ମୃତ୍ୟୁର ଭୟଟା ଅଛି, ଏଠି ଆଉ କେହି ଅଟକେଇ ପାରିବେନି ନା, ଏଠି ତ କିଛି ପ୍ରେସର ହେବନି ନା, ମୁଁ ମନ୍ତ୍ରୀଙ୍କ ପାଖ ଲୋକ, ଏମ୍ପିଙ୍କ ପାଖ ଲୋକ ତ ହେଇପାରିବନି ନା।
ହଁ ହଁ, ବିଲକୁଲ ସାର୍, ହଁ
ତେଣୁ ଦେଖୁଛନ୍ତି ଏବେ ଗୋଟେ ଯେଉଁ ଭୁବନେଶ୍ୱରରେ ଯେଉଁ ଗୋଟେ ଡକ୍ଟରଙ୍କ ପୁଅ, ସେ ବାହାରୁ ଯେଉଁ ଆସିଛି, ଲଣ୍ଡନରୁ ଆସିଛି, ଇଂଲଣ୍ଡରୁ ହେଇଛି ଇନଫେକ୍ସନ୍।
ହଁ ହଁ, ସେ ଇନଫର୍ମେସନ ଦେଇନାହାନ୍ତି।
ତେଣୁ ସେଇ ଯେଉଁ ଜିନିଷଟା କଥା ହେଉଛି, ତେଣୁ ଏଠି ଗୋଟେ ଯେହେତୁ ଗୋଟେ ଆତଙ୍କିତ କ'ଣ ମୃତ୍ୟୁର ଭୟ ଅଛି, କିନ୍ତୁ ଏଇ ଯେଉଁ କଥାଟି କିଛି ସମୟ ପୂର୍ବରୁ ଯେତେବେଳେ ଆରମ୍ଭରୁ ଆପଣ କହିଲେ ଯେ ହେଲମେଟ୍ ପିନ୍ଧୁନାହାନ୍ତି, ସଡ଼କ ଦୁର୍ଘଟଣା ସବୁଦିନ ହେଉଛି, ବିନା ହେଲମେଟ୍ରେ ମରୁଛନ୍ତି, ହେଲମେଟ୍ ପାଇଁ ପାଟିତୁଣ୍ଡ ହେଇକରି ପୋଲିସ ଜୋରିମାନା କରୁଛି, ତଥାପି ବି ମନୋଭାବରେ ମାନସିକ ବ୍ୟାଧି ପରିବର୍ତ୍ତନ ହେଉନାହିଁ।
ହୁଁ ହୁଁ ହୁଁ
ସେଇ ଯେଉଁ ଭାଇରସଟା ଯେତେବେଳେ ଆମେ ସଚେତନ ହେବା, ଏକ ଶୃଙ୍ଖଳିତ ନାଗରିକ ହେବା, ମଣିଷ ପଣିଆରୁ ଖସିବା ନାହିଁ, ଏବଂ ଆମ ଭିତରେ ଯେଉଁ ବିଭିନ୍ନ ଭାଇରସ ଅଛି, ଯେଉଁ ଅହଂ ଗୋଟେ କହିଲି, ରାଗ ଗୋଟେ କହିଲି, ହିଂସା ଗୋଟେ କହିଲି, ଲୋଭ ଗୋଟେ କହିଲି, ନିଡ଼୍ରେ ରହିବା, ଗ୍ରିଡ଼ରେ ନାହିଁ।
କହିଲେ
ଆଉ ଯେଉଁ ପ୍ରତିରୋଧ, ଅନ୍ଧ ଅନୁସରଣ, ଆମେ ଯେଉଁ ପାଶ୍ଚାତ୍ୟଟାକୁ ଅନ୍ଧ ଅନୁସରଣ କରୁଛୁ, ପଇସା ପଛରେ ଗୋଡ଼ଉଛୁ, ତେଣୁ ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା, କାମ କଲେ ପଇସା ମିଳିବ।
ହଁ ହଁ ହଁ,
କିନ୍ତୁ ଆଜିକାଲି ପିଲାମାନେ ୟଙ୍ଗ କ'ଣ, ସେମାନେ ଜବ୍ ପାଇଁ ଇଏ କ'ଣ କାମ ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, ଜବ୍ ପାଇଁ।
ଜବ୍ ପାଇଁ।
BA MBA ପଢ଼ିକି 3 ବର୍ଷ ଘରେ ବସିଛି, ଚାକିରି ଆସିବ, ପ୍ୟାକେଜ କେତେ? ମୁଁ କହିଲି ନାଲି ପ୍ୟାକେଜ ନା ନେଳି ପ୍ୟାକେଜ?
ହୁଁ। ସାର୍, ଟିକେ ଆଜି ଭୁବନେଶ୍ୱରରେ କିଭଳି ଟ୍ରାଫିକ୍ କଟକଣା ଥିଲା ଏବଂ କିଭଳି ରାସ୍ତାରେ ଯାତାୟାତ ଜରୁରୀକାଳୀନ ଗାଡ଼ିଗୁଡ଼ିକ ଯାଇପାରିବେ ଏବଂ କ'ଣ ନିଷ୍ପତ୍ତି ନେଇଥିଲା କମିଶନରେଟ୍ ପୋଲିସ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ, ଆଉ ଏହାର ମୁକାବିଲା କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଯାଇଛି। ଯେଉଁ ଜନତା କର୍ଫ୍ୟୁ ଜାରି କରାଯାଇଥିଲା, ସେହି ସମୟରେ ଲୋକମାନଙ୍କୁ ଉପଦେଶ ଦିଆଯାଇଥିଲା ଯେ କେହି ଘରୁ ବାହାରିବେ ନାହିଁ, ସମସ୍ତେ ଘର ଭିତରେ ରହିବେ। ତେବେ ଏପରି ସମୟରେ ଟ୍ରାଫିକ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଭଳି ପଦକ୍ଷେପ ନିଆଯାଉଛି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କରୋନା ଭାଇରସ କାହାକୁ ବି ଆକ୍ରମଣ କରିପାରେ, କିନ୍ତୁ ସେଠୁ ବର୍ତ୍ତି ଯାଇପାରିବେ ନାହିଁ ପୋଲିସ, ସାମ୍ବାଦିକ, ଡାକ୍ତର। ତେବେ କମିଶନରେଟ୍ ପୋଲିସର ଏଇ ଅଧିକାରୀମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଅନବରତ ଖରା ବର୍ଷାକୁ ଖାତିର ନକରି, କରୋନା ଭୟକୁ ଖାତିର ନକରି ସେମାନେ ଅନବରତ ଭାବରେ ଡ୍ୟୁଟି କରୁଛନ୍ତି, ତାଙ୍କର ଡ୍ୟୁଟି ଜାରି ରଖିଛନ୍ତି ଏବଂ କହିହେବ ନାହିଁ ଯେ ତାଙ୍କୁ ବି କେତେବେଳେ ଆକ୍ରମଣ କରିବ କରୋନା ଭାଇରସ, କିନ୍ତୁ ସେସବୁକୁ ଖାତିର ନକରି ସେମାନେ ତାଙ୍କର ଡ୍ୟୁଟି ବଜାୟ ରଖିଛନ୍ତି। ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କେତେ କ'ଣ ବର୍ତ୍ତମାନ ସୁଦ୍ଧା ରହିଛି, କେତେ ଏଇ ରୁଟ୍ରେ ଗାଡ଼ି ଚାଲିଛି?
ତଥାପି ପ୍ରାୟ 70-80 ଗାଡ଼ି ଗଲାଣି। ଯେହେତୁ କ୍ୟାପିଟାଲ ହସ୍ପିଟାଲ ଆଉ ଏୟାରପୋର୍ଟ ରହୁଛି, ତେଣୁ ଲୋକମାନେ ଏସେନ୍ସିଆଲ ଡ୍ୟୁଟି ଯିବା ପାଇଁ ବାଧ୍ୟ।
ସାର୍, ଗୋଟେ ପ୍ରକାର କୁହାଯାଏ ଯେ କରୋନା ଭାଇରସ କାହାକୁ ବି ଆକ୍ରମଣ କରିପାରେ, ଆତଙ୍କ, କିନ୍ତୁ ଆପଣ ନିର୍ଭୟରେ ଖରା ବର୍ଷାକୁ ଖାତିର ନ କରି, ଭୟକୁ ଖାତିର ନ କରି ନିଜେ ଡ୍ୟୁଟି କରୁଛନ୍ତି, ଏ ଗୋଟେ ଉଦାହରଣ ଆପଣଙ୍କ ପାଇଁ।
କ'ଣ କରିବା, ସେ ତ ଆମର duty, service to mankind, service to God. ତେଣୁ ଆମେ ପବ୍ଲିକ୍ ସର୍ଭିସ୍ ଯେହେତୁ ଦେବୁ, ତେଣୁ ଆମେ ନିଜକୁ ଆଉ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷା କରିବୁ।
ଦେଖିପାରୁଥିଲେ ସିଏ ଯେମିତି କହୁଥିଲେ ଯେ ନିଜେ ସୁରକ୍ଷା ରହିବା ସହିତ ଅନ୍ୟକୁ ସୁରକ୍ଷା ଦେବେ। ଆଉ ଜଣେ ଟ୍ରାଫିକ୍ ପୋଲିସ ଭାଇ ଯିଏକି ଖରା ବର୍ଷାକୁ ଖାତିର ନ କରି ଦେଖିପାରୁଥିବେ, ତାଙ୍କୁ ମଧ୍ୟ କରୋନା ଭାଇରସ ଆକ୍ରମଣ କରିପାରେ, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ନିଜର ଡ୍ୟୁଟି ଜାରି ରଖିଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ କରୋନା ଭାଇରସ ଆକ୍ରମଣ କରିପାରେ, ଲୋକଙ୍କ ସହିତ ମିଶୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଡ୍ୟୁଟି ଜାରି ରଖିଛନ୍ତି,
ନିଶ୍ଚିନ୍ତ କର୍ତ୍ତବ୍ୟ କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଆମେ ବିପଦ ହେଲେ ବି ସମ୍ଭାଳିକି କରିବାକୁ ପଡ଼ିବ।
କ'ଣ କହିବେ, ଆପଣଙ୍କୁ ଭୟ ଲାଗୁନି ଡ୍ୟୁଟି କରିବା ପାଇଁ?
ଭଲ ଲାଗିଲେ କର୍ତ୍ତବ୍ୟ ଆଗ ନା, ହାତ ଟେକି ଦେଶ ପାଇଁ କାମ କରିବୁ ବୋଲି ସଂକଳ୍ପ କରିଛୁ।
ଦେଖିପାରୁଥିଲେ ସେ ଯେମିତି କହୁଥିଲେ ଯେ ହାତ ଟେକି ଦେଶ ପାଇଁ କାମ କରିବୁ, ତାର ସଂକଳ୍ପ ନେଇଛୁ। ଏମାନେ ଉଦାହରଣ ପାଲଟିଛନ୍ତି। ଯେତେବେଳେ ସାରା ବିଶ୍ୱ ଗୋଟିଏ ପଟେ କରୋନାର ଭୟାବହତାରେ ଆତଙ୍କିତ ଥିବାବେଳେ କମିଶନରେଟ୍ ପୋଲିସର ଏବଂ ଟ୍ରାଫିକ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ଅନବରତ ତାଙ୍କର ସେବା ଯୋଗାଇ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।
ସେମାନେ ହାତ ଟେକି ସଂକଳ୍ପ କରିଛନ୍ତି ଦେଶ ପାଇଁ କାମ କରିବେ, ଯେଭଳି ବିପଦ ଆସୁ ପଛେ ସେମାନେ ଅନ୍ୟମାନଙ୍କ ସୁରକ୍ଷା ପାଇଁ ଏ କାମ ଜାରି ରଖିବେ। ଏବଂ ସେଇଥିପାଇଁ ଠିକ୍ 5ଟାରେ ଆପଣମାନେ ଏଇମାନଙ୍କୁ ଉତ୍ସାହିତ କରିବା ପାଇଁ 5 ମିନିଟ୍ ସମୟ ଦେବେ, ଘରୁ ବାହାରକୁ ଆସିବେ, ବାଲକୁନିକୁ ଆସିବେ, ଦୁଆର ମୁହଁକୁ ଆସିବେ, ଛାତ ଉପରକୁ ଯିବେ, ତାଳି ବାଡ଼େଇବେ, ଶଙ୍ଖ ଫୁଙ୍କିବେ, ଘଣ୍ଟ ବାଡ଼େଇ ଏଇମାନଙ୍କୁ ଉତ୍ସାହିତ କରିବେ। ଏବଂ ଏ ଶବ୍ଦ ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଆମେ ଏକା ନୁହେଁ, ସାରା ଦେଶବାସୀ ଆମ ସହିତ ରହିଛନ୍ତି, ଆମ କାମର ପ୍ରଶଂସା କରୁଛନ୍ତି ଏବଂ ସେମାନେ ଉତ୍ସାହିତ ହେବେ।